ନାଇଁ, ଅନାସ୍ଥା ବିଷୟରେ ତ ଆମେ କୌଣସି ଡିସ୍କସନ୍ କେବେ ବି କରିନୁ। ସେଇଟା ସରକାର, ଆମ ସରକାରଙ୍କ ଆଦେଶ ଅନୁସାରେ ଆମେ ଯାହା ଆସିବ ଅର୍ଡ଼ର ସେଇ ଅନୁସାରେ ଆମେ କରିବୁ। ଆମ ସରକାର, ଆମ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆମେ କରିବୁ। Thank you. Actually ମାନେ କେତେ ଦୂର କାମ ଆସିଛି ଦେଖିବା, ମାନେ ସ୍ୱାୟତ୍ତ ଶାସନ ଦିବସ ଅଛି ତ ସେଇ ଭିତରେ କରିବା ନା କ'ଣ, ଜଷ୍ଟ ପ୍ଲାନିଂ କରିଥିଲୁ। କିନ୍ତୁ ତାର ରେଲିଂ କାମ ସରିନି ଆହୁରି। ରେଲିଂ ବାଉଣ୍ଡ୍ରି ଟିକେ କମ୍ପ୍ଲିଟ୍ ହେଲେ କରିବା ବୋଲି ଭାବୁଛୁ। ଗୋଟେ ଭଲ ଦିନ ଦେଖି କରିଦେବୁ ଆଉ।
ମାନେ ଆଗରୁ ତ ପ୍ଲାନ୍ ହେଇଥିବ ନା କ'ଣ କେମିତି?
ନାଇଁ, ପ୍ଲାନିଂରେ ତ ଏତିକି କାମ ସରିଛି। ମାନେ ଗୋଟେ ଟେଣ୍ଡର କାଟିଥିଲେ ଯେଉଁ ଆମେ ସେଇ ମଝିରେ ମ୍ୟାଡ଼ାମକୁ ଆପ୍ଲିକେସନ୍ ଦେଲା ପରେ 3 ଲକ୍ଷ ଗୋଟେ, ମାନେ କଲେକ୍ଟର ସାର୍ଙ୍କୁ ପରମିସନ୍ ନେଇକି 3 ଲକ୍ଷରେ ଗୋଟେ ଟେଣ୍ଡର କରିକି ଏତିକି କାମ ସରିଛନ୍ତି। କିନ୍ତୁ ସେତିକି ସଫିସିଏଣ୍ଟ ନାହିଁ ପଇସା ଏଇଠି। ତ ରେଲିଂ ପାଇଁ ପୁଣି ଆଉ ଥରେ ଗୋଟେ ସର୍ଟ ଟେଣ୍ଡର ଗୋଟେ କାଢ଼ିକି ରେଲିଂ କରି ପୁରା କମ୍ପ୍ଲିଟ୍ କଲେ ହିଁ ଆମେ ହଁ, ଲାଇଟ୍ ବ୍ୟବସ୍ଥା ଟୋଟାଲି ପୁରା କମ୍ପ୍ଲିଟ୍ ହେଲା ପରେ କରିବୁ।
ଲାଇଟ୍ ବ୍ୟବସ୍ଥା କରିବା ପାଇଁ ନା? ହେଲେ ସ୍ୱାୟତ୍ତ ଶାସନ ଦିବସ ଦିନ ହେଇପାରିବ ନା?
ନାଇଁ, ସେଇଦିନ ତ ହେଲା ଭଳି ନାଇଁ। ରେଲିଂ ତ ଏତେ ଶୀଘ୍ର ହେଇପାରିବନି ନା, ତାକୁ ଟିକେ ଟାଇମ୍ ଲାଗିବ ଆଉ।
ନାଇଁ, ଲୋକାର୍ପଣ କଲା ପରେ ରେଲିଂ ଲଗାଇଲେ ହବନି?
କଲେ ତ ହବ ଯେ, କାହିଁ ଗନ୍ଧିଆ ହେଇଯିବ। କଲେ ଗୋଟେ ଭଲ ଭାବରେ କରିବା ବୋଲି ପ୍ଲାନ୍ କରୁଛୁ। ଦେଖିବା, ଏବେ ଡିସାଇଡ୍ କରିନୁ, ଭାବି କଥା ହେଇକି ସମସ୍ତେ ଯାହା କରିବେ।
ଏ ବର୍ଷ କେମିତି କ'ଣ ହବ ସ୍ୱାୟତ୍ତ ଶାସନ ଦିବସ? ଦେଖାଯାଉଛି ଯେ କଂଗ୍ରେସ କାଉନସିଲର ବିଜେଡି କାଉନସିଲର ଭିତରେ ଆଗ ଯେମିତି ଏକତା ଥିଲା, କାହିଁ ଏକତା ଥିଲା ପୁରା ଲାଗୁନି।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଜୟପୁରବାସୀଙ୍କୁ। କିନ୍ତୁ ଅଫିସିଆଲି କହିବାକୁ ଗଲେ ଅଫିସିଆଲି ତ ସମସ୍ତେ ମିଳିମିଶି କାମ କରିବାକୁ ହିଁ ପଡ଼ିବ। ଆଉ ଆମ ଡ୍ୟୁଟି ଆମେ ସବୁବେଳେ ମାନେ ଷ୍ଟେପ୍ ଫରୱାର୍ଡ଼ ହିଁ ଅଛୁ କାମ ଯେତେବେଳେ କରିବାକୁ ପଡ଼ିବ। ଆଉ ସ୍ୱାୟତ୍ତ ଶାସନ ଦିବସଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସେଠି ଆମେ କୌଣସି ବାଧାବିଘ୍ନ ଦେବାକୁ ଚାହୁଁନୁ। ଅଫିସିଆଲି ଠିକ୍ ଭାବରେ କାମ
କାମ କେମିତି ହବ ଯଦି ଚେୟାରମ୍ୟାନ ଯଦି ନିଜେ ମିଟିଂ ଯଦି ଆସିବେନି, ବୈଠକ ଆସିବେନି, ଆପଣମାନେ ବୟକଟ କରିବେ, ତାହେଲେ କାମ କେମିତି ହେବ ଲୋକଙ୍କର?
ଦେଖନ୍ତୁ, ଆଗ କେବେ ବି ତ ସେ ମାନେ ମିଟିଂ ଆବସେଣ୍ଟ ନଥିଲେ କହେ। ଆମେ ପରେ ଜାଣିବାକୁ ପାଇଲୁ ଯେ ଦେହ ଅସୁସ୍ଥ ଅଛି ବୋଲି। ସେଦିନ ବୟକଟ୍ ଆମେ କରିସାରିବା ପରେ ସେ ନ୍ୟୁଜ୍ଟା ଆମେ ପାଇଲୁ। ଦେଖୁଛୁ, ମ୍ୟାଡ଼ାମକୁ ବି କହିଛୁ, ଇଓ ମ୍ୟାଡ଼ାମକୁ, ଯଥାଶୀଘ୍ର ଯେତେ ଶୀଘ୍ର କାଉନସିଲ୍ ମିଟିଂ ଟିକେ ରଖନ୍ତୁ, କାହିଁକି ନା ବହୁତ ଜିନିଷ ଅଛି ଡିସ୍କସନ୍ କରିବାକୁ କାଉନସିଲ୍।
ଶୁଣିବାକୁ ମିଳୁଛି ଅନାସ୍ଥା ମଧ୍ୟ ଆଣିବେ। ଆପଣ ରାସ୍ତାଟା କାହିଁକି ଭାଙ୍ଗିଗଲା ତାଙ୍କ ଉପରେ?
ନାଇଁ, ଅନାସ୍ଥା ବିଷୟରେ ତ ଆମେ କୌଣସି ଡିସ୍କସନ୍ କେବେ ବି କରିନୁ। ସେଇଟା ସରକାର, ଆମ ସରକାରଙ୍କ ଆଦେଶ ଅନୁସାରେ ଆମେ ଯାହା ଆସିବ ଅର୍ଡ଼ର ସେଇ ଅନୁସାରେ ହିଁ ଆମେ କରିବୁ। ଆମ ସରକାର, ଆମ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆମେ କରିବୁ। Thank you.